ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ହଉଛେ ମହାଶିବରାତ୍ରି ଆଉ ଆଜି ଆମେ ଆସିଛୁ ସରଣ୍ଡା ମନ୍ଦିର, ଶିବ ମନ୍ଦିରକେ। ତ ଦେଖମା ଆଜିର ଦୃଶ୍ୟ, ଭଗବାନକେ ଦର୍ଶନ କର୍ମା। ଆର୍ ଭିଡ଼ ଭୁଡ଼ା ବି ବହୁତ ଇନ ହେଇଛନ୍। ଆମେ ଆଜି ଦ୍ୱିପହରେ ଆସିଛୁଁ, 12 ବାଲାନ। ଚାଲ ଦେଖମା, ମନ୍ଦିରକେ ଯିମା, ଦର୍ଶନ କର୍ମା। ଆମେ ଆସନା ସରଣ୍ଡା ମନ୍ଦିର। ଇନ ପୂଜାର ସାମାନ ମାନେ ସବୁ ବିକ୍ରି ହଉଛେ ସବୁ। ଆର୍ ଦ୍ୱିପହର ଟାଇମ୍ ହେ, ଏତେ ଭିଡ଼ ଭାଡ଼ ଟିକେ ନାନ ଇହାଦେ ବର୍ତ୍ତମାନ। ଫେର୍ ବି ମନେ ଭିଡ଼ ଅଛନ୍ ଯେ ସକାଲେ ବହୁତ ଭିଡ଼ ଥିବା ଲାଗୁଛେ। ବାଟେ ବାଟେ ସବୁ ଏଇଟା ପୂଜାର ସାମାନ ମାନେ ବିକ୍ରି ହଉଛେ। ଇଆଡ଼େ ଗୋଟେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ବସାଇଛେ। ଆଉ ସରଣ୍ଡା ମନ୍ଦିର ଏଇଟା ଆମେ ଆସିଛୁ। ଇନ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ଦୁଲି ଦୁଲା ବି ଆସିଛେ। ଦୁଲି ଦୁଲା ବୋଲେ ଛୋଟ ଦୁଲି ଆସିଛେ, ଗଦି ଜମ୍ପିଂ ଆସିଛେ। ଆଉ ଏଟା ଦେଖିପାରୁଥିବେ ଗେଟ୍ଟା, ୟାର ଗେଟ୍ କଲର୍ ଫଲର୍ ମାରାଯାଏ, ଭଲ ଦିଶୁଛେ। ବାଟେ ଘାଟେ ସବୁ ଇନ ତରବୁଜ କେଲା ବିକ୍ରି ହଉଛେ, ଫଲମୂଲ। ଆଜ ଉପାସ କରବେ ସେ ଫଲମୂଲ ଖାଇବେ। ଏ ଗେଟ୍ ସରଣ୍ଡା ଶ୍ରୀ ବିଶ୍ୱେଶ୍ୱର ବାବା ମନ୍ଦିର ସରଣ୍ଡା। ଚପଲଟା ରଖମା, ଏନୁ ଯିମା ଭିତରକେ। ଇନ ଚିକେନ ଚାଉମିନ ମିଲୁଛେ ଯେ ଏଇଟା କିଏ ଖାଇବ ୟାର, ଉପାସ କରିଦିବି। ଆଉ ଇଆଡ଼େ ଅନ୍ନକୂଟ ଦିଆ ହଉଛେ, ଦେଖିପାରୁଥିବେ, ଏଇଟା ଅନ୍ନକୂଟ ଦିଆ ହଉଛେ। ଇଆଡ଼େ ଭିଡ଼ ଭାଡ଼ ହେଇଛନ୍। ଇ ଜାଗାରେ ଅନ୍ନକୂଟ ଦିଆ ହଉଛେ, ବହୁତଟେ ଭିଡ଼ ହେଇଛନ୍, ଖାଉଛନ୍ ପ୍ରସାଦଟା। ଆଉ ଏଇଟା ନ ଛୋଟ ମୀନା ବଜାରଟେ ଆସିଛେ, ବସା ବସି କରୁଛନ୍। ଖରା ହଉଛେ ଆର୍ ଖରା ନ ବିକ୍ରି କରୁଛନ୍। ତ ଇଆଡ଼େ ଆମେ ଆସନା ମନ୍ଦିର ପାସ୍କେ, ଭିଡ଼ ଭାଡ଼ ବନେଇ ହେଇଛନ୍। ଦୃଶ୍ୟ ରେଷ୍ଟ କରବାର୍ ଲାଗି ଯାହା ମାନେ ବସିଛନ୍ ଅଧା ଭକ୍ତମାନେ ମନ୍ଦିର ପୂଜା କରି। ନଲକୁଆଁ ଅଛେ, ଗୋଡ଼ ଧୋଇ କରି ଯିମା। ତାରପରେ ଇଆଡ଼େ ତ ଏଟା କାଣା, ଏଟା ହେଇଛେ ନଟରାଜ କଲା ପରିଷଦ। କାଣା ହେବା, ଏଇଟା ଆଡଭର୍ଟାଇଜମେଣ୍ଟ କରୁଛନ୍। ଦୀପ ଅଛେ, ସେଟ୍ 40 ଟଙ୍କା ଦିଅ, ଗୋଟେ ଦିଅ। ଇହାଦେ 3 ବାବାର କି 10-15 ମିନିଟ୍ ଅଛେ। ଆର୍ ଦେଖିପାରୁଥିବେ ଲାଇନ୍ଟା କେଡ଼ିଟା ଅଛେ। ଆମେ ଇହାଦେ ଲାଇନ୍ଟା ଲାଗନୁ ମନ୍ଦିରକେ ଯିବାର୍ ଲାଗି। ଇହାଦେ 3 ପାଖାପାଖି ହେଲାନ, ଖରା ବି ବହୁତ ହଉଛେ ଆର୍ ଖରାରେ ଆମେ ଲାଇନ୍ ଲାଗିଛୁ। ଏଇଟା ଘଣ୍ଟେ 1.5 ଘଣ୍ଟା ଲାଗିଯିବା ପହଞ୍ଚୁନ୍ ପହଞ୍ଚୁନ୍। ଏଇଟା ମାନେ ଫେର୍ ନୂଆ ମନ୍ଦିର ମାନେ ବନା ହଉଛେ।
ହେଲମେଟ୍ ବାଲା।
ଆଉ କିଛି ଟାଇମ୍ ପରେ ଆମେ ମନ୍ଦିର ଦର୍ଶନ କର୍ମା। ଭିଡ଼ଟା ଅଛେ ଏଇଟା ଏତେ। 2:30 ବଜେ ଲାଇନ୍ ଲାଗନୁ, 3:30 ହେଇଗଲାନ। ଆର୍ ଦେଖ ଲାଇନ୍ଟା, ଏଇଟା ମନ୍ଦିର ପାସ୍କେ ପହଞ୍ଚିମା। ଆମକେ ଭୋଲେ ବାବାର ଦର୍ଶନ କରବାର୍ ଲାଗି 1.5 ଘଣ୍ଟା ଲାଗିଗଲା। ଇହାଦେ ଆମେ ଦର୍ଶନ କରି ସାରନୁ। ଭିତରର ତ ଫଟୋ ଫୁଟା କିଛି ନା ହୁଏ, ହେଥିଲାଗି ନା ଦେଖି। ଇଟା ଥିଲା ମହାଶିବରାତ୍ରିରେ ଆମର୍ ସରଣ୍ଡା ଅଷ୍ଟଶମ୍ଭୁ ମନ୍ଦିର। ଆପଣଙ୍କୁ ଭଲ ଲାଗଲା ଭିଡ଼ିଓ ଲାଇକ୍ ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ। ମିଲମା ଆଉ ଗୋଟେ ଭିଡ଼ିଓରେ।